ହାଇ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରମେଶ। ଆପଣମାନେ ଦେଖିପାରୁଛନ୍ତି, ଆମେ ଆଜି ପହଞ୍ଚି ଯାଇଛୁ ଜିରାଙ୍ଗ ମନ୍ଦିର। କେମିତି କରିଛନ୍ତି ଆଉ ଦେଖିବାକୁ କେମିତି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ମୋ ଭିଡ଼ିଓରେ। କିନ୍ତୁ ମୁଁ ଜାଣିନଥିଲି ଆଜି ମୁଁ ଜିରାଙ୍ଗ ମନ୍ଦିର ଏମିତି ଆସିବି ବୋଲିକି। ହଠାତ୍ ମୁଁ ଏମିତି ଆସୁ ଆସୁ କିଛି କାମ ଥିଲା, ଆସୁଥିଲି ଆଉ ଆସିବା ବାବଦରେ ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ମୋର ବି ଦେହ ଭଲ ନଥିଲା। ଏମିତି ଭିତରେ ମୁଁ ବହୁତ କିଛି ବୁଲାବୁଲି କରିନି, ଯେତିକି ଦେଖିଛି ଆପଣମାନଙ୍କୁ ଏନ୍ଜୟ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି? ସନ୍ଧ୍ୟାକାଳଟା, ସନ୍ଧ୍ୟା ମାନେ ବେଶୀ ସନ୍ଧ୍ୟା ନୁହଁ, 3ଟା ମୋମେଣ୍ଟ ହେଉଥିବ, ସେଇ ମୋମେଣ୍ଟରେ ମୁଁ ସୁଟ୍ କରିଛି କିଛି। ତାପରେ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ଡିଟେଲ୍। ତ ଏବେ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଫ୍ରଣ୍ଟରେ ଏମିତି ଏପଟେ ଏଣ୍ଟ୍ରି ହେବାକୁ ଏମିତି ଗେଟ୍ ବନେଇ ଦେଇଛନ୍ତି। ଗେଟ୍ରେ ଫାଣ୍ଟାଷ୍ଟିକ୍, ବହୁତ ସୁନ୍ଦର ବନେଇ ଦେଇଛନ୍ତି। ଦେଖିବାକୁ ଏତେ ସୁନ୍ଦର ଯେ ଆଉ ନାହିଁ। ମୁଁ ବିଶ୍ୱାସ କରିବେନି, ମୁଁ ଯିବାକୁ ବି ଇଚ୍ଛା ନାହିଁ। ଏଇଠି ରହିବାକୁ ବହୁତ ଭଲ ଲାଗୁଥିଲା, କିନ୍ତୁ କ'ଣ କରାଯିବ, ମାନେ କିଛି ସମୟ ରହିବାକୁ ଚାହୁଁଥିଲି, କିନ୍ତୁ ମୋର ଦେହ ବି ଭଲ ନଥିଲା। ତ ବାଦେଇକି କମ୍ ସୁଟ୍ କରି ମୁଁ ପଳେଇ ଆସିଲୁ। ଆଉ ଦେଖନ୍ତୁ ଆପଣମାନେ କେମିତି ଲାଗୁଛି। ବହୁତ ସୁନ୍ଦର। ଏବେ କାମ ବି ଚାଲିଛି, ଦେଖିପାରୁଛନ୍ତି ଆପଣମାନେ। ଭିତରକୁ ଲୋକ ଯାକ ଅଛନ୍ତି, କେମିତି ବାହାରେ ନେଉଛନ୍ତି। ଫ୍ରଣ୍ଟରେ ଦେଖନ୍ତୁ, ଏଣ୍ଟ୍ରି ଯେଉଁ ଗୋଟେ ହେଉଛି, ଏମିତି ବନେଇ ଦେଇଛନ୍ତି। ଏଠି ଫିଲ୍ମ ସୁଟିଂ ବି ହୁଏ, ଆପଣମାନେ ଦେଖିପାରୁଛନ୍ତି ବା ଦେଖିଛନ୍ତି ବି। ନନ୍ଦିନୀ I love you ଏଇଠି ଫିଲ୍ମ ସୁଟିଂ ହେଉଥିଲା, ମାନେ ଡ୍ୟାନ୍ସ, ସେଥିରେ ଗୋଟିଏ ଡ୍ୟାନ୍ସ ଅଛି ସେ ମୁଭିରେ, ସେଇଠି ହେଉଥିଲା ନନ୍ଦିନୀ I love you. ମୋ ଚ୍ୟାନେଲରେ ପ୍ରଥମ ଥର ଯଦି ଦେଖୁଛନ୍ତି, ଗୋଟେ ଲାଇକ୍ ଦେବେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ବନାଇବାକୁ ଆସିବ। ତେଣୁକରି ଲାଇକ୍ ଦେବେ, ଜମାରୁ ଭୁଲିବେନି। ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ବହୁତ ମେହନତ କରୁଛି। ମୋର ପ୍ରଥମ ଥର ମୋର ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ଡେଫିନେଟଲି କରିନେବେ। ଆଗକୁ ଏମିତି ଭଲ ଭଲ ବ୍ଲଗ୍ ଭିଡ଼ିଓ ଆଣିବି। ଆପଣମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଏବେ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କୁ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଡେରି କରିବେନି, ଆଗକୁ ଆଉ ବୁଲି ନେବା। ଆଉ ସିନ୍ କେମିତି ଅଛି ଦେଖିପାରୁଛନ୍ତି ଆପଣମାନେ, କେମିତି ଭିତରେ ବି ସିନ୍ ବନେଇ ଦେଇଛନ୍ତି, ବହୁତ ସୁନ୍ଦର। କିନ୍ତୁ ମୁଁ ଭିତରକୁ ଯାଇପାରିନଥିଲି, କାହିଁକିନା ପରମିସନ୍ ମୁଁ ନେଇନଥିଲି। ତେଣୁକରି ମୁଁ ଭିତରକୁ ବହୁତ କିଛି ପ୍ରବେଶ ହେଇପାରିଲିନି। ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ପରମିସନ୍ ନେଇକି ମୁଁ ଭିତରକୁ ଏଣ୍ଟ୍ରି ହେବି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ଆଜି ଆମ ଯେତିକି ସୁଟ୍ କରିଛି, ସେତିକିରେ ଆପଣମାନେ ଦେଖି ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। କିନ୍ତୁ ମୋତେ ସପୋର୍ଟ ଦିଅନ୍ତୁ। ଆପଣମାନଙ୍କୁ ଯଦି ଭଲ ପାଇବାରେ ଦେବେ, ସବସ୍କ୍ରାଇବ୍ କରିନେ ମୋର ଚ୍ୟାନେଲକୁ ସପୋର୍ଟ କରିବେ, ତାହେଲେ ମୁଁ ଆଗକୁ ଭଲ ଭଲ ବ୍ଲଗ୍ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିଥିବି। ଦେଖନ୍ତୁ, ଯା ବହୁତ ସୁନ୍ଦର ହେଇଛି। ମାନେ ଭିତରେ ଏମିତି ପାର୍କ ବି ବନେଇ ଦେଇଛନ୍ତି, ଏମିତି ସବୁ ସିନ୍ ଗୁଡ଼ାକ ସବୁ ଅଛି ସେ ଭିତରେ। ମାନେ ଏତେ ସୁନ୍ଦର ଯେ ବହୁତ ବଢ଼ିଆ ଲାଗୁଛି। ରିଲ୍ସ ଫିଲ୍ସ ବନାଇବାକୁ ମୁଁ ବହୁତ ଭଲ ଲାଗିଥିଲା, କିନ୍ତୁ ମୋର ଆଗରୁ ବି କହିଛି, ଏବେ ବି କହୁଛି, ମାନେ ମୋର ପରମିସନ୍ ନଥିଲା ଆଉ ଭିତରେ ବି ବହୁତ ଏଣ୍ଟ୍ରି କରିପାରିନଥିଲି। କିନ୍ତୁ ଆଜି ବ୍ଲଗ୍ରେ ଏତିକି। ଆପଣମାନଙ୍କୁ ଯଦି କେମିତି ଲାଗିଲା, ମୋତେ ଡେଫିନେଟଲି କମେଣ୍ଟରେ ଜଣାଇବେ। ଯଦି ଜଣାଇଲେ, ଆପଣମାନଙ୍କୁ ଯଦି ଫୁଲ୍ ଭିଡ଼ିଓ ଆଉ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ୱେଟ୍ କରନ୍ତୁ କିଛି, ତାପରେ ମୁଁ ନେଇକି ଆସୁଛି।
ଦୁଃଖ ଏ ଜୀବନୁ ଦୂରେ ଯିବ, ଅନ୍ତରା ଖାକୁଛି।
ଦେଖନ୍ତୁ ଗାଇସ୍, କେମିତି ଲାଗୁଛି? ବହୁତ ସୁନ୍ଦର ନା?
ସୁଖ ରାସ୍ତାରେ।
ବନ୍ତରା ଖାଲି କହିଛି ଆକାଶ ପାଖେ ରଖିଦିଅ ମୋତେ ସୁଖ।
ବହୁତ ସୁନ୍ଦର ଅଛି ବୋବାଲ।
ହେ ଦିଲୁ ଶୁଣ।
ଠିକ୍ ଅଛି ସାଙ୍ଗମାନେ, ଆଜି ମୁଁ ଏଇ ବ୍ଲଗ୍ ଭିଡ଼ିଓରେ ଏତିକି ଏଣ୍ଡ କରୁଛି।
ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ ଦେଇଦେବେ, ତ ସଙ୍ଗେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଜମାରୁ ଭୁଲିବେନି।